ପାଣି କୁଆ। ପାଣି କୁଆ ସାପ। ପାଣି କୁଆ। ବୋଇତାଳୁ ଆସିଗଲା ନା? ବୋଇତାଳୁ ଭାଇ ରେଟ୍ କେତେ ଦିଆଯାଇଛି? କେତେ? 13 ଟଙ୍କା। ଜୟ ଜଗନ୍ନାଥ ସାଙ୍ଗମାନେ, ସବୁ ଭାଇ ଭଉଣୀମାନଙ୍କୁ ନମସ୍କାର। ମୋର ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ, ଭିଡ଼ିଓ ଜଡ଼ିତ ରୁହନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ କରିଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ। ବାବାରେ, କି ସକାଳୁ ସକାଳୁ ଉଠିଲା ବେଳକୁ ବର୍ଷା! ଓହ, ସକାଳୁ ସକାଳୁ ବର୍ଷା ଆରମ୍ଭ ହେଇଗଲାଣି। ଉଫ୍। ଗାଡ଼ି ତ ଶୁଭ ସକାଳ ସାଙ୍ଗମାନେ, ଶୁଭ ସକାଳ, ଶୁଭ ଦିନ ସମସ୍ତଙ୍କ ଶୁଭମୟ ମଙ୍ଗଳମୟ ହଉ ଶୁଭ ଦିନଟି। ଆଜି ବୁଧବାର। ଆଉ ଦେଖିପାରୁଥିବେ, ମୁଁ ତ ସକାଳୁ ସକାଳୁ ବର୍ତ୍ତମାନ ଉଠିଲି, ଆରମ୍ଭ ହେଇଗଲାଣି ଆଜି ସକାଳର କର୍ମକ୍ଷେତ୍ରକୁ ବାହାରିବା ପୂର୍ବରୁ ବର୍ଷା ତ ହେଇଗଲାଣି, ଲାଗି ରହିଲାଣି। ବାବାରେ, ଏଟା କ'ଣ ଦେଖିବା ପୋଖରୀ। ହଁ, ସକାଳୁ ସକାଳୁ ବର୍ଷା ଆରମ୍ଭ ହେଇଗଲାଣି। ସକାଳୁ ସକାଳୁ ମାର୍କେଟ ସବୁ ଗଲେଣି ଦହିବରା ଘୁଗୁନି ନେଇକି ବେପାର ପାଇଁ। ଯାହା ହଉ, ବେପାରୀ ଦେଖନ୍ତୁ କେତେ କଷ୍ଟ କରୁଛନ୍ତି, ରେନିକୋଟ୍ ପିନ୍ଧିକି ବର୍ଷାରେ ଜିନିଷ ତିଆରି କରୁଛନ୍ତି। କ'ଣ କରିବେ ଆଉ, ରେନିକୋଟ୍ ପିନ୍ଧି ଲୁନା ନେଇ ଯାଉଛନ୍ତି। ଆଉ ତ ବର୍ଷା ତ ହନୁମାନ ବାହାରେ ସଫା ହେଉଛି ପୂଜା। ସାଙ୍ଗମାନେ, ଆପଣ ଭାବୁଥିବେ ମୁଁ କୁଆଡ଼େ ଆସିଛି। ମୁଁ ଆକ୍ଚୁଆଲି ସକାଳୁ ଟିକେ ଚାଲିବା ପାଇଁ ଆସେ ଇଆଡ଼େ। ଆଉ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଇଆଡ଼େ ଟିକେ ଚାଲିବା ପାଇଁ ସବୁବେଳେ ଆସେ। ତ ବର୍ଷା ହେଉଛି, ଛତା ଧରିକି ଆସିବା ପାଇଁ ପଡ଼ିଲା। ଆଉ ଯାହା ବି ହଉ, ଟିକେ କିଛି ବାଟ, 1 କିଲୋମିଟର, ହାଫ୍ କିଲୋମିଟର ଚାଲିଲେ ଟିକେ ବଟା ଫ୍ରି ହେବ ସକାଳୁ। ତେଣୁ ସକାଳୁ ଟିକେ ଚାଲିଲେ ସବୁବେଳେ ଆଡ଼େ ଆସେ। ବର୍ଷା ତ କଣ୍ଟିନ୍ୟୁ ଚାଲିଛି, ଦେଖିପାରୁଥିବେ। ଆଉ ପୋଖରୀ ପୁରା ଫୁଲ୍ ହେଇଗଲାଣି, ପୁରା ଫୁଲ୍ ହେଇଯାଇଛି ପୋଖରୀ ଫୁଲ୍। ଆଉ କିଛି 2ଟା ପାହାଚ ବାକି ଅଛି ଆଉ ଫୁଲ୍ ହେବା ପାଇଁ। ଆଉ ଏ ପୋଖରୀରେ ପ୍ରବଳ ମାଛ। ମାନେ ଅନ୍ କଲି, ଇଏ ଲାଇଟ୍ ଚୌକ ଲାଇଟ୍ ଲିଭିଲା ପରେ ଷ୍ଟାର୍ଟ କରିବା। ତ ବ୍ୟାକ୍ ଗିୟରରେ ଅଛି, ଯେହେତୁ ହ୍ୟାଣ୍ଡ ବ୍ରେକ୍ କେବୁଲଟା ଛିଡ଼ି ଯାଇଛି, ତ ବ୍ୟାକ୍ ଗିୟର ରଖିଛି ଗାଡ଼ି। ନ୍ୟୁଟ୍ରାଲ ହେଲା, ନ୍ୟୁଟ୍ରାଲ ହେଲା, ନ୍ୟୁଟ୍ରାଲ ରହୁଛି, ଟିକେ ଲୁଜ୍ ରହୁଛି। ମାନେ ଏବେ ଷ୍ଟାର୍ଟ କଲି ଗାଡ଼ି, ଆରମ୍ଭ କରିବା ଆଜିର କର୍ମ କ୍ଷେତ୍ରକୁ ଯିବାର କର୍ମ ଷ୍ଟାର୍ଟ ହେଇଗଲା। ଦେଖା ହଉନି, ଏତେ ଜୋରେ ବର୍ଷା ସକାଳୁ ସକାଳୁ ହଉଛି, ବହୁତ ଜୋରେ ବର୍ଷା ହଉଛି। ସାଙ୍ଗମାନେ, ଦେଖିପାରୁଥିବେ ରାସ୍ତାରେ ପାଣି ଦେଖିପାରୁଥିବେ, ପ୍ରବଳ ପାଣି ରାସ୍ତାରେ। ଦେଖନ୍ତୁ ପାଣି ଏତିକି ବର୍ଷା, ଏତିକି ପାଣି ହେଇଗଲାଣି।
ପହଞ୍ଚିଗଲି ଏବେ। ସାଙ୍ଗମାନେ, ଯେଉଁ ବର୍ଷା ଦିନରେ ବାହାରକୁ ବାହାରିବା ପୂର୍ବରୁ ଆଗେ ସାଙ୍ଗରେ ଗୋଟେ ଛତା ନେବେ କି ଚାଲି ଯାଉଛନ୍ତି କିମ୍ବା ଯଦି କୌଣସି ସ୍କୁଟି ବାଇକ୍ରେ ଯାଉଛନ୍ତି, ଯାହା ବି ଯାଉଛନ୍ତି ବାଇକ୍ରେ, ରେନିକୋଟ୍ ସାଙ୍ଗ ନେଇକି ଯାଇଥିବେ। ଆଉ ବି ଛୁଆ ପିଲା, ଛୋଟ ଛୁଆଙ୍କୁ ନେଇକି ଯାଇଥିଲେ ବି ସେ ଛୁଆଙ୍କ ପାଇଁ ରେନିକୋଟ୍ ନେଇକି ଯିବେ। ରେନିକୋଟ୍ ବ୍ୟବହାର କରିବେ, ତେବେ ଓଦା ହେବେ ନାହିଁ। ପାଦକୁ ବି ବହୁତ ମାନେ ଓଦା କରିବା ଦେବେ ନାହିଁ, କାହିଁକିନା ଥଣ୍ଡା ତ ଏଇ ସିଜନ୍ ଚେଞ୍ଜ ହେଉଛି ସବୁ, ଆଉ ଥଣ୍ଡା ଜ୍ୱର ଥରେ ହେଲା କ୍ଷଣି ବହୁତ ହଇରାଣ ହେବାକୁ ପଡ଼ିବ। ତେଣୁ ତାପରେ ଆଉ ଗୋଟେ କଥା, ରାସ୍ତାରେ ଗାଡ଼ି ଚଲେଇବା ସମୟରେ ଟିକେ ଯେଉଁ ଭାଇମାନେ ଫୋର୍ ହ୍ୱିଲର୍ ବ୍ୟବହାର କରୁଛନ୍ତି, ବଡ଼ ଗାଡ଼ି ବ୍ୟବହାର କରୁଛନ୍ତି, ସେମାନେ ଧୀରେ ଚଲାନ୍ତୁ। କାହିଁକିନା ଆଉ ଯେଉଁ ମାନେ ପାଣି ଛିଟକାଟା ପଡ଼ୁଛି, ଲୋକମାନେ ବହୁତ ଲୋକମାନେ ହଇରାଣ। ଗାଡ଼ି ମାନେ ସିଏ କ'ଣ ଭାବୁଛି, ଆମେ ଗାଡ଼ି ଭିତରେ ବସିଛୁ, ମାଡ଼ିକି ପଳାଉ, ତେଣୁ କ'ଣ ହେଉଛି କ'ଣ ଦେଖୁନାହାନ୍ତି। ଗାଡ଼ି ଚଲିଲା ଭିତରେ ଯେଉଁ ପାଣି ଛିଟକାଟା ପଡ଼େ, ଲୋକମାନେ କେଉଁ କିଏ କେଉଁ ହଇରାଣ ହେଉଛନ୍ତି, କାହା ଉପରେ ପଡ଼ୁଛି, କେଉଁ ଛୁଆ ପିଲାମାନେ ଯିବା ଆସିବା କରିବା ଦେଖୁଥିବେ, ଲୋକ ହଇରାଣ ହେଉଥିବେ। ଦେଖିକି ଗାଡ଼ି ଚଲାନ୍ତୁ। ଆଉ ବାଇକ୍ ବର୍ତ୍ତମାନ ରିସେଣ୍ଟଲି ମୁଁ ଆସିଲି ବର୍ତ୍ତମାନ ଘରୁ ମାର୍କେଟକୁ। ମାର୍କେଟକୁ ଆସିବା ସମୟରେ ଗୋଟେ ଭଉଣୀ ଜଣେ ସ୍କୁଟି ନେଇକି, ରେନିକୋଟ୍ ପିନ୍ଧିଥିଲେ, ସ୍କୁଟି ନେଇକି ଆସିଥିଲେ। ଜଷ୍ଟ ମୋ 500 ଡିଷ୍ଟାନ୍ସ କି 300 ଡିଷ୍ଟାନ୍ସରେ ହେବେ, ସେ ଗୋଟେ ଖାଲ ଥିଲା ସାଇଡ଼୍ରେ, ପଡ଼ିଗଲେ। ପଡ଼ି ଠାକୁର ପଡ଼ିନାହାନ୍ତି, ମାନେ ଗୋଡ଼ ଲଗେଇଦେଲେ ସେମିତି। ମାନେ ବର୍ତ୍ତମାନ ବର୍ଷା ହେଉଛି, ଆମେ ଜାଣିଛୁ ଲୋକାଲିଟିରେ କେଉଁଠି ରାସ୍ତା ଖରାପ ଅଛି, କେଉଁଠି କ'ଣ, ସେଇ ଅନୁସାରେ ଆମେ ଯିବା। ତଥାପି ବର୍ଷା ଦିନ ଧୀରେ ଗାଡ଼ି ଚଲେଇବା। ଗାଡ଼ି କେଉଁଠି ରାସ୍ତାରେ ବିନା ପାର୍କିଂରେ କେଉଁଠି ଗାଡ଼ି ରଖିବା ନାହିଁ, ଜାମ୍ କରିବା। କାରଣ ବର୍ଷା ଦିନେ ବହୁତ ଜାମ୍ ହେଇଯାଉଛି ରୋଡ଼, ତାକୁ ବି ଟିକେ ସୁବିଧା ଦେବା। ଆଉ ଲକ୍ଷ୍ୟ ଦେବା ଆମର ରାସ୍ତା ଯିବା ଆସିବା ସମୟରେ, କାହିଁକିନା ଖାଲ ଢିପ କେଉଁଠି ଅଛି ଦେଖିକି ଯିବା। ବାହାର ଲୋକ ଯେଉଁ ବାହାର ଆମେ ଯାଉଛନ୍ତି, ଦେଖିବା କେଉଁଠି ଟିକେ ରାସ୍ତା ପାଣି ଦେଖିବା, ଜାଗାକୁ ଓହ୍ଲେଇବା କିମ୍ବା କିଛିଟା ଜାଣିବା ପରେ ତାପରେ ଯିବା। ବହୁତ କିଛି ପାଣି ଦେଖା ହେଉଥିବ, କାହିଁକିନା ସେମିତି କିଛି ପଶିଯିବାନି। ବହୁତ କେସ୍ ସେମିତି ହେଇଛି, ବୁଝିପାରିଲେ ସାଙ୍ଗମାନେ? ତେଣୁ କରିକି ଏସବୁ ଜିନିଷ ଧ୍ୟାନ ଦେବା ଦରକାର। ଆମର ଜୀବନଶୈଳୀ ସବୁଦିନ ଭିତରେ ଆମେ ଯେଉଁ ଯିବା ଆସିବା ଭଲ ମନ୍ଦ କରୁଛନ୍ତି, ସେଟାକୁ ଆମକୁ ଦେଖିବା ପାଇଁ ପଡ଼ିବ। ଆମେ ଅନ୍ୟ ଜାଗା ଗଲେ ସେ ଜିନିଷ ଦେଖିବା ଜାଗା ବୁଝିବା ପାଇଁ ପଡ଼ିବ। ତାପରେ ସେ ଜାଗାକୁ ଯାଆନ୍ତୁ, ରାସ୍ତାରେ ଯାଆନ୍ତୁ, ଭଲ ଇଏ କରନ୍ତୁ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ ସାଙ୍ଗମାନେ। ଆହୁରି ତ ଆଜି ତ ଏମିତି ପାଗ ହେଇଛି, ଯାହାକି ତ ଏବେ ତ ଥଣ୍ଡା ଜ୍ୱର ରିସେଣ୍ଟଲି କମିଛି। ତାପରେ ବର୍ଷା ତ ଓଦା ହେଲେ କ'ଣ କରିବେ, ବେପାର କରିବା ପାଇଁ ଆସିଛି, ଆଉ ଯାହା ବି ହେଲେ କିଛି ଓଦା ହେବାକୁ ପଡ଼ିବ, ତା ଦେଖିଲେ ଆଉ ହେବନି। ଆଉ ଭଗବାନ ଇଚ୍ଛା, ଦେଖିବା। ସକାଳେ ତ ଆସି ମାର୍କେଟରେ ଗାଡ଼ି ଲଗେଇଦେଲି, ତେଣୁ କରିକି ଆପଣଙ୍କ ଆଶୀର୍ବାଦ ଯାହା ଯେମିତି ହେବ ଘର କୁଟୁମ୍ବ ଚଳିବ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ, ଜଡ଼ିତ ରଖନ୍ତୁ। ଚାଲନ୍ତୁ, ଆଉ କିଛି ଦେଖିବା। ଜୟ ଜଗନ୍ନାଥ। ଗାଡ଼ି ଜରି ବନ୍ଧା ହେଇଗଲା। ନା। ବର୍ଷା ହଉଛି, ବେପାର କେମିତି ହବ? ଭଣଜା କଣ ପୁରା ନଈ ବଡ଼ି କରିଦେବୁ। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗାଡ଼ିରେ ପାଲ ଘୋଡ଼େଇକି ଉପରେ ମାଲ ସବୁ ଲୋଡ଼ ହେଇଛି। ଏସବୁ ପିଆଜ, ବିନ୍, ବାଇଗଣ, କଲରା, ଫୁଲ ଏସବୁ ଲୋଡ଼ ହେଇଛି। ଆଉ ବର୍ତ୍ତମାନ ମୁଁ ଗାମୁଛାଟା ବାନ୍ଧିଦେଲି, କାହିଁକି କହିଲେ ଓଦା ହେବାକୁ ପଡ଼ିବ ନା, ରେନିକୋଟ୍ ଆଣିନି ଆଉ ଓଦା ହେଇଛି, ତେଣୁକରି ଗାମୁଛାଟା ମୁଣ୍ଡରେ ବାନ୍ଧିଦେଲି। ମାନେ ରିସେଣ୍ଟ ଥଣ୍ଡା ଜ୍ୱର କମିଛି, ଫେର ଓଦା ହେଲେ ଓଦା ହେଇଯିବ। ଦେଖିପାରୁଥିବେ, ରସୁଣ ଫସୁଣ ଲୋଡ଼ ହେଇଛି, ସବୁ ମାଲ ଲୋଡ଼ ହେଇଛି। ଯିବା, ବର୍ତ୍ତମାନ ଲୋଡ଼ ସରିଲା, ଆଉ ଖାଲି ତେଲ ପେଟି ତିନି ଚାରିଟା ରହିଲା, ବାହାରି ପଡ଼ିବା ଭଡ଼ା। ଜାଣିପାରୁନି ନା ବର୍ଷା ହଉଛି। ଏଇ ପିଜୁଳି ତ ଆରଥର ଆସିଲି, ପିଜୁଳି ଗୋଟେ ଦୁଇଟା ନେଇଥିଲି, ଏ ଚୋବେଇ ଦିଏ ଦୁଇଟା। ମୁଁ ପିଜୁଳି ଆମ ଗଛର ପିଜୁଳି ଥିଲା, ଆଉ ତ ଗଛ ନାହିଁ। ଭଡ଼ା ସାଙ୍ଗମାନେ ଯାଇଥିଲି, ସେ ଭଡ଼ାଟା ଆଉ ବହୁତ ଭଲ ଭଡ଼ା, ଲୋକ ବହୁତ ଭଲ ଲୋକ। ଆଉ ଏଠିକି ମୁଁ ଥରେ ଆଗରୁ ଯାଇଥିଲି, ଏଠି ଗୋଟେ ପିଜୁଳି ଗଛ ଅଛି। ସେ ମାଉସୀ ଜଣେ କହିବେ, ଆଉ ପିଜୁଳିଟା କ'ଣ ନଉନୁ, ମାଗିକି ଗୋଟେ ଦୁଇଟା ପିଜୁଳି ଖାଇଦେବି। ସେ ସାଙ୍ଗଟା ଜିନିଷ ନେଇକି ଯାଏ ସେ ମାର୍କେଟରୁ ଯୋଉଠି ବସେ ସବୁବେଳେ।
ଆଉ ଏଠି ଯାହା ଭଲ ଚର୍ଚ୍ଚା ଚା ଟିକେ ଦେଲେ, ଚା ମା ପିଇଲି। ବର୍ଷା ବାବୁ ଚା ପିଇବା ଅଭ୍ୟାସ ନାହିଁ, ତଥାପି ଗୋଟେ କଥା ରଖିବାକୁ ଗୋଟେ ଚା ପିଇଲି। ଜିଭ ଟିକେ ଫୁଟୁକା ହେଇଯାଇଛି। ଆଉ ସାଙ୍ଗମାନେ, ଯାହା ବି ହଉ, ଗୋଟେ ସକାଳୁ ଭଡ଼ା ହେଇଗଲା, ଓଦା ଓଦା ହେଇଗଲି ଟିକେ ଅବଶ୍ୟ, ଥଣ୍ଡା ହେଉଥିଲା। ଆଉ ଫେର ଆଉ ଗୋଟେ କିଛି ଭଡ଼ା ସାଙ୍ଗରେ ଭଡ଼ା ଗୋଟେ ମିଳିଲା, ଯାଇଥିଲି ସେ ପାଖ ଲୋକାଲ ଭଡ଼ା ଗୋଟେ ହେଇଥିଲା। ଆଉ ଯାହା ବି ହଉ, ବର୍ତ୍ତମାନ ତ ବସି ଟିକେ ଘରୁ ରିଟର୍ନ କରିଯିବା। ବର୍ଷା ତ ଛାଡ଼ୁନି, ଆଉ ଝିପଝିପ ଟିକେ ହେଉଛି ଆହୁରି। ଆଉ 4ଟା ଦେଖିବା ଅଛି ଠାକୁର ଦୟାରେ କ'ଣ ହେଉଛି। ସକାଳେ ଏତେ ମେଘୁଆ ପାଗ ଦେଇଥିଲା, ବର୍ଷା ପ୍ରବଳ ଜୋର ହୋଇଥିଲା। ବର୍ତ୍ତମାନ ପାଗ ପୁରା ନର୍ମାଲ ଅଛି। ଗାଡ଼ିଟା ଥୁଆ ହେଇଛି, ଆଉ ଗୋଟେ ଗାଡ଼ି ଏପଟେ ଥୁଆ ହେଇଛି ଏଠି।